Hello friends, welcome back to my channel Golu and Molu Express. ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ମୋ ଫ୍ୟାମିଲି ମାନେ ମୋଲୁ ବି ଭଲ ଅଛି, ହଜବେଣ୍ଡ ବି ଭଲ, ସମସ୍ତେ ବି ଭଲ ଅଛନ୍ତି। ସୋ ଏବେ ମୁଁ ଆକ୍ଚୁଆଲି ମୋଲୁକୁ ଛାଡ଼ି ଗୋଟେ ପ୍ଲେସ୍ ଯାଉଛି, ମାନେ ବ୍ରହ୍ମପୁରଠୁ ବାହାରେ। ତ ଦେଖନ୍ତୁ, ତା ମନ ବି ଭଲ ନାହିଁ, ମୋଲୁର ମନ ବି ଆମ ଦୁଇ ଜଣଙ୍କ ଭଲ ଲାଗୁନି। ତ ଏବେ ଆସି ଟ୍ରେନରେ ଆମେ ଯେଉଁଟାକି ବସିଅଛୁ ଟ୍ରେନରେ, ମାନେ ଆମେ ଆକ୍ଚୁଆଲି ଛୁଆକୁ ଛାଡ଼ି ଏମିତି ବାହାରକୁ ମାନେ ସାରା ଦିନ ମାନେ କେବେ ବି ଏକା ଆସିନଥିଲୁ। ତ ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଯେଉଁଟାକି ବେବି ହେବା ପରେ, ମାନେ 4 ମନ୍ଥ, ମୋଲୁ ହେବାର 4 ମନ୍ଥ ପରେ ଆସିଛୁ। ମୋଲୁକୁ ନେଇ ଆସିବା ବି ପସିବଲ୍ ନଥିଲା, ସେଇଥିପାଇଁ ଆମେ ଟ୍ରେନରେ ହିଁ ଆସିଗଲୁ। ନଚେତ୍ ମୋଲୁକୁ ନେଇ ଆସିଥିଲେ କାରରେ ନେଇ ଆସିଥାନ୍ତୁ। ତ ମୋତେ ଆକ୍ଚୁଆଲି ମୁଁ ପ୍ରିଫର୍ କରେ ଯେ କାର୍ ମୋତେ ପସନ୍ଦ ଲାଗେନି ଏଇଥିପାଇଁ, କାହିଁକିନା ସେ ଭିତରେ ମୋର ଆକ୍ଚୁଆଲି ଏମିତିରେ ଭୋମିଟିଂ ହୁଏ କାର୍ରେ, ତ ମୋତେ ଭଲ ଲାଗେନି। ତ ମୋତେ ଟ୍ରେନ୍ ଜର୍ଣ୍ଣିଟା ଆକ୍ଚୁଆଲି ବହୁତ ଭଲ ଲାଗେ, କାହିଁକିନା ବାବାଙ୍କ ରେଲୱେ ଜବ୍ ଥିଲା, ଛୋଟବେଳୁ ମୁଁ ଟ୍ରେନ୍ରେ ହିଁ ଜର୍ଣ୍ଣି କରିଛି। ଦେନ୍ ହଜବେଣ୍ଡ ବି ସେଇ ରେଲୱେ। ସୋ ଟ୍ରେନ୍ ଜର୍ଣ୍ଣିଟା ମୋ ପାଇଁ ଆକ୍ଚୁଆଲି ଯେଉଁ କୁହନ୍ତି ନା କିସ୍ମତରେ ଅଛି, ଟ୍ରେନ୍ ଜର୍ଣ୍ଣିଟା ମୋ ପାଇଁ ମୋତେ ଭଲ ଲାଗେ। ସୋ ଏବେ ଆମେ ଚାଲିଲୁ ଯେଉଁଟାକି ପାର୍କ ମାନେ ଆଇଜି ପାର୍କ ସେ ପାଖାପାଖି ଅଛି। ତ ଆମେ ଚାଲିକି ହିଁ ମାନେ ପଦଯାତ୍ରାରେ ଯେଉଁ ବାହାରିଗଲୁ, ଚାଲିକି ହିଁ ଯିବାକୁ ଭଲ ଲାଗିଲା, କାହିଁକିନା ମେଘୁଆ ପାଗ ଟିକେ ଅଛି। ସୋ ଦେଖିପାରୁଥିବେ, ଏଇଟା ଆମେ ଆମର ଡେଷ୍ଟିନେସନ୍ ପ୍ଲେସ୍ ମାନେ ଆଇଜି ପାର୍କରେ ପହଞ୍ଚିଗଲୁ, ଇନ୍ଦିରା ଗାନ୍ଧୀ ପାର୍କ ଏଇଟା। ମୁଁ ତ ବୁଲିବାରେ ମାହିର, ସୋ ବିଲିଭ୍ କରିବେନି, ମୁଁ ମାନେ ଆଗରୁ ଶୁଣିଥିଲି ଆଇଜି ପାର୍କ ବହୁତ ସୁନ୍ଦର, କେବେ ଆସିନଥିଲି ଆକ୍ଚୁଆଲି, ସେମିତି ସୁଯୋଗ ମିଳିନଥିଲା। ବହୁତ ଥର ଭୁବନେଶ୍ୱରରେ ଆସିଛି, ବଟ୍ ସେମିତି ସୁଯୋଗ ମିଳିନଥିଲା। ଏମିତି ଏକା ଆସିବାକୁ ଭଲ ଲାଗେନି ଆକ୍ଚୁଆଲି। ତ ଫ୍ରେଣ୍ଡସ୍ ମାନେ କହିଲେ ବି ମୋତେ ଆକ୍ଚୁଆଲି ପାର୍କ ଫାର୍କ ଜମା ବି ପସନ୍ଦ ରହିବାର ନାହିଁ। ସୋ ପଢ଼ାପଢ଼ିରେ ଏତେ ବିଜି ରହିଥିଲି, ତ ଆଜି ସିରିୟସଲି ଆସିଛି, ମାନେ ପାର୍କଟି ବହୁତ ସୁନ୍ଦର ଲାଗୁଛି ଆଉ ମାନେ ବହୁତ କମ୍ ଲୋକ ବି ଏବେ ଅଛନ୍ତି, ଯେହେତୁ ଡ୍ୟୁ ଟୁ କୋଭିଡ଼, ତ କୋଭିଡ଼ ସିଚୁଏସନ୍ ପାଇଁ କମ୍ ଲୋକ ହିଁ ଆସନ୍ତି। ତ ଦେଖିବାକୁ ଗଲେ ଲୋକ ବି ବହୁତ କମ୍। ତ ଆମେ ଚାଲି ଆସିଲୁ। ଇସ୍, ହଜବେଣ୍ଡକୁ ଦେଖନ୍ତୁ, ଚୁଟି ପୁରା ସାଇଜ୍ କରିସାରିଲେଣି, ଯେଉଁଟାକି ଭିଡ଼ିଓ କରିବେ ବୋଲି। ହଁ, ହେଲା ହେଲା ହେଲା, ଦେଖନ୍ତୁ। ସୋ ଫାଇନାଲି ସେ ପୁରା ଫିଟ୍ ହେଇଗଲେ, ମାନେ ଫଟୋ ଉଠାଇବା ପାଇଁ ପୁରା ରେଡ଼ି ହେଇସାରିଲେ। ଦୁଇ ଜଣ ଯାକ ପୁରା ଫଟୋ ଭିଡ଼ିଓ ପୁରା କ୍ଲିକ୍ କରିନେଲୁ। ଏବେ ଟିକେ ମୁଁ ମାନେ ମାହୋଲଟାକୁ ଏନ୍ଜୟ କରୁଛି। ଦେଖନ୍ତୁ, ମାନେ ଏତେ ସୁନ୍ଦର ଗଛ ଗୁଡ଼ା ହେଇଛି, କୁହନ୍ତୁନି। ତ ସୋ ଦେଖନ୍ତୁ, ଏପଟେ ହଜବେଣ୍ଡ କ'ଣ କରୁଛନ୍ତି, ମାନେ ଗୋଟେ ଦିନରେ ସେ ପୁରା ଫିଟ୍ ହେଇଯିବେ ଭାବୁଛନ୍ତି, ଆସିକିରି କେବେ ବି ଏକ୍ସରସାଇଜ ଏତେ କରିବେନି। ଆଜି ଆସିଛନ୍ତି, ମାନେ ପାର୍କରେ ଆସିଛନ୍ତି, ବୁଲିବେ କ'ଣ ନା ଏକ୍ସରସାଇଜ କରିବେ। ମୁଁ କହିବି 5 ସେକେଣ୍ଡ ଯେମିତି ଏକ୍ସରସାଇଜ ବି ତା ବି 5 ସେକେଣ୍ଡ ପାଇଁ, ତ ଏକ୍ସରସାଇଜ କରିକି ପୁରା ଫିଟ୍ ହେଇଯିବେ ଭାବୁଛନ୍ତି। ବଟ୍ ମୁଁ କହିଲି, ମୁଁ ଥିଲା ଯାଏଁ ତମକୁ ଫିଟ୍ କରେଇ ଦେବିନି, କାହିଁକିନା ମୁଁ ତମକୁ ସବୁବେଳେ ହଇରାଣ କରି ଏମିତି ଏଇଟା ଖାଅ ସେଇଟା ଖାଅ କହିକି ମୋଟା ହିଁ କରେଇବି। ସୋ କାହିଁକିନା ମୋତେ ଆକ୍ଚୁଆଲି ମାନେ ହେଲ୍ଦି ପସନ୍ଦ, ସମସ୍ତେ ହେଲ୍ଦି ଆଉ ଫିଟ୍ ରହିବା ଦରକାର ବି। ତ ହଜବେଣ୍ଡଙ୍କ ଟିକେ ମଜା ଲାଗିଲା, ସିଏ ଟିକେ ଏନ୍ଜୟ କଲେ ଆଉ ତ ଏମିତି ଟାୟାର୍ଡ଼ ହେଇଗଲେ। ତ ସେଇଠି ମୁଁ ଆଉ ଏକ୍ସରସାଇଜ କରିବା ମୁଡ଼ରେ ନାହିଁ, ମୁଁ ଯାଇ ଟିକେ ଫଟୋ ପୋଜ୍ ଉଠେଇ ନେଲି।
ତ ଆମେ ଦୁଇ ଜଣ ଟିକେ ମାନେ ଟାଇମ୍ ସ୍ପେଣ୍ଡ କଲୁ, ମାନେ ପୁରୁଣା କଥା ଯେଉଁଟାକି ମନେ ପକେଇଲୁ ଆଉ କଥା ହେଲୁ, ଏମିତି ଭଲ ଲାଗିଲା ବସିବା ପାଇଁ। ସୋ ଆମେ ଦୁଇ ଜଣ ଡିସାଇଡ଼୍ କଲୁ ଯେ ଏକ୍ଜାମ୍ ଯିବା ପୂର୍ବରୁ ଆକ୍ଚୁଆଲି କେଉଁଠି କ'ଣ ମାନେ ଲଞ୍ଚ କରିନେବୁ। ବଟ୍ ମୋତେ ଠିକ୍ ଲାଗିଲାନି, କାହିଁକିନା ମୋତେ ଏକ୍ଜାମ୍ ଟେନସନ୍ରେ ମୁଁ କେବେ ବି ଖାଏନି। ତ କେକ୍ ବଗେରା କ'ଣ ଧରିନେଲି ଆଉ ଏଠି ଟିକେ ଦହିବରା ଆଳୁଦମ ଖାଇନେବି, କାହିଁକିନା ଖାଲି ପେଟରେ ଏକ୍ଜାମ୍ କ'ଣ ମୁଁ ମୋତେ ସ୍ୱର୍ଗପୁର ନେଲେ ବି ମୁଁ ଯିବାର ନାହିଁ। ସୋ ଏଠି ଟିକେ ଖାଇନେଲି। ଦେଖନ୍ତୁ, ତା ବି ଆମେ ବ୍ରହ୍ମପୁରିଆ ଲୋକ, କିଛି ବି ଛାଡ଼ିବୁନୁ, ମାନେ ଲଙ୍କା ବି ଛାଡ଼ିବାର ନାହିଁ। ଲଙ୍କା ପୁଣି ଏକ୍ସଟ୍ରା ମାଗି ମୁଁ ଖାଇଛି ଦେଖନ୍ତୁ। ତ ଏମିତି ଏମିତି ଖାଇବା ସରିଲା। ଫାଇନାଲି ମୁଁ ମୋର ଡେଷ୍ଟିନେସନ୍ ପ୍ଲେସ୍ ମାନେ ଏକ୍ଜାମ୍ ହଲ୍ରେ ଏଣ୍ଟ୍ରି କଲି। ତ ଦେଖିପାରୁଥିବେ ଏକ୍ଜାମ୍ ହଲ୍ କେତେ ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି ବହୁତ କମ୍ ଲୋକ ଜାଣନ୍ତି ଏଇ ଏକ୍ଜାମଟା ଆକ୍ଚୁଆଲି AMI, ମାନେ Associate Member of Institution of Engineers India, ଏଇ ଏକ୍ଜାମ୍ ମୁଁ ଦିଏ। ତ ଓନ୍ଲି ସ୍ପେସିଆଲି ଏଇ ସେଣ୍ଟରରେ ହିଁ ହୁଏ AMIର ଏକ୍ଜାମ୍, ଯେଉଁଟାକି କଣ୍ଡକ୍ଟ ହୁଏ କେବଳ ଇଞ୍ଜିନିୟର୍ସ ଇଣ୍ଡିଆ ମାନେ ଇଞ୍ଜିନିୟର୍ସ ଇନଷ୍ଟିଚ୍ୟୁସନ୍ ସେଣ୍ଟରରେ ହିଁ, ମାନେ ଆମ ଓଡ଼ିଶାରେ କହିବାକୁ ଗଲେ ଭୁବନେଶ୍ୱରରେ ହିଁ ଏଠି ଅଛି, ଆଉ ଗୋଟେ ରାଉରକେଲାରେ ଅଛି। ତ ଏମିତି ମାନେ ବହୁତ ପ୍ଲେସ୍ରେ ନାହିଁ, ତ ରାଉରକେଲା ଆଉ ଭୁବନେଶ୍ୱରରେ ହିଁ ଏଠି ଅଛି ଏକ୍ଜାମ୍ ସେଣ୍ଟର। ତ ଏଇ ଏକ୍ଜାମଟା କଣ୍ଡକ୍ଟ କରେ ଯେଉଁଟାକି ଇନଷ୍ଟିଟ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ଅଣ୍ଡରରେ, ମାନେ ସେଇଟା ହେଉଛି ୟୁନିଭର୍ସିଟି ଆମର ଇନଷ୍ଟିଟ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ଯେଉଁଟାକି। ତ ଏଇଟା ହେଉଛି ଇଞ୍ଜିନିୟର୍ସ ଭବନ, ଦେଖିପାରୁଥିବେ। ତ ଏ ଏକ୍ଜାମ୍ ସେଣ୍ଟର ଯେଉଁଟାକି ଏଇଟା ଲାଷ୍ଟ ଏକ୍ଜାମ୍ ମୋର ଥିଲା। ତ ଏ ଏକ୍ଜାମ୍ ସେଣ୍ଟର ସହିତ ମୋର ଗୋଟେ ଯେଉଁ ମାନେ ହାର୍ଟଲି କନେକ୍ସନ୍ ଥାଏ, ଯେଉଁଟାକି ମୁଁ ଆଜି ଟିକେ ଇମୋସନାଲ୍ ହେଇଯାଇଛି ବି, ଆଜି ଯେହେତୁ ଲାଷ୍ଟ, ଆଉ ଆସି ବି ପାରିବିନି। ତ ଗୋଟେ ଫ୍ରେଣ୍ଡ ସହିତ ବି ଗପିଲି ଟିକେ। ସୋ ଫାଇନାଲି ଆମେ ଆମର ଏକ୍ଜାମ୍ ସେଣ୍ଟରକୁ ମୁଁ ମୋର ଏଣ୍ଟ୍ରି କରିନେଲି ଆଉ ହଜବେଣ୍ଡ ଏଠି ୱେଟ୍ କରିବେ 3 ଘଣ୍ଟା। ମୋର ତ 3 ଘଣ୍ଟା ମାନେ କେମିତି ବି 3 ଆୱାର ପଳେଇବ ମୁଁ ଜାଣିପାରିବିନି, ବଟ୍ ସିଏ ବୋର୍ ହେବେ। ତାଙ୍କୁ କହିଲି କୁଆଡ଼େ ଯିବ ଯଦି ଯାଅ, ବଟ୍ ସିଏ କହିଲେ କାହିଁକି ଯିବି, ଆସି ହଇରାଣ ହେବି। ସୋ ଏମିତି ରହିଲା ଘଟଣା। ତ ଫାଇନାଲି ମୁଁ ଏକ୍ଜାମ୍ ସେଣ୍ଟରରୁ ବାହାରି ଗଲି। ଦେଖନ୍ତୁ, ଆମେ ଅଟୋରେ ବସି ସାରିଛୁ। ତ ଏମିତି ରହିଲା ଭୁବନେଶ୍ୱର, ବାଏ ବାଏ। ଭୁବନେଶ୍ୱରକୁ ମୁଁ ବାଏ ବାଏ କରିଦେଲି, ଯେଉଁଟାକି ଭୁବନେଶ୍ୱରରୁ ରିଟର୍ନ କରୁଛୁ, କାହିଁକିନା ରହିବା ପାଇଁ ପ୍ଲାନିଂ ଥିଲା, ବଟ୍ ନଣନ୍ଦଙ୍କ ଘରକୁ ଯିବାର ପ୍ଲାନିଂ ଥିଲା, ବଟ୍ ଯାଇ ହେଲାନି। ଏଇଥିପାଇଁ ମୋଲୁକୁ ଏକା ଛାଡ଼ି ଆସିଛୁ। ସୋ ଫାଇନାଲି ଆମେ ଭୁବନେଶ୍ୱର ଯିବା ବାଟରେ ମୁଁ ହବିଙ୍କ ଉପରେ ଟିକେ ରାଗିଗଲି। ମାନେ ଆକ୍ଚୁଆଲି ଆମେ ଦୁଇ ଜଣ ହେଉଛୁ ଟମ୍ ଆଣ୍ଡ ଜେରି। ଆମେ ଦୁଇ ଜଣ ପ୍ରତିଦିନ ଝଗଡ଼ା ଲାଗୁ, ବଟ୍ ପ୍ରତିଦିନ ଗୋଟେ ସେକେଣ୍ଡରୁ ଅଧିକ ନ କଥା ହେଲେ ରହିପାରୁନୁ। ତ ଆମ ଦୁଇ ଜଣ ବଣ୍ଡିଙ୍ଗ ହିଁ ସେଇଆ, ମାନେ ଆମ ଦୁଇ ଜଣ ବଣ୍ଡିଙ୍ଗ ଯେ ଏତେ କୋର୍ଡ଼ିନେସନ୍, ମୁଁ କ'ଣ କରିବି, ମାନେ ବହୁତ, ମାନେ ଯେଉଁ କୁହନ୍ତି ନା, ଯେଉଁଠି ଝଗଡ଼ା ଥାଏ ସେଇଠି ଭଲ ପାଇବା ଥାଏ, ତ ସେମିତି। ଏଠି ଦେଖନ୍ତୁ ଭାଇ ଯେଉଁଟାକି ଘରେ ମାନେ ମୋଲୁକୁ ଘରେ ସବୁ ସମ୍ଭାଳିଛନ୍ତି କେମିତି କ'ଣ ଦେଖନ୍ତୁ। ତ ମୋଲୁକୁ ଦେଖନ୍ତୁ କେମିତି ସମ୍ଭାଳିଛନ୍ତି। ମୋଲୁ କେତେ ଗେଲ ହେଉଛି ଯେଉଁଟାକି ଭାଇ ସହିତ ଦେଖନ୍ତୁ। ସୋ ଆକ୍ଚୁଆଲି ମୋ ଭଏସ୍ ଆପଣମାନଙ୍କୁ ଠିକ୍ସେ ଶୁଣାଯାଉନଥିବ ଏଇଥିପାଇଁ, କାହିଁକିନା ମୋତେ ଟିକେ ଥଣ୍ଡା ହେଇସାରିଛି, ତ ମୋ ଭଏସ୍କୁ ଟିକେ ମ୍ୟାନେଜ୍ କରିନିଅନ୍ତୁ। ମୁଁ ଆକ୍ଚୁଆଲି ମୋଲୁକୁ ବାହାରକୁ ଜମା ବି ଛାଡ଼େନି, ମାନେ ଗାର୍ଡ଼େନକୁ ବି ନିଏନି। ତ ମୁଁ ନଥିବା ସୁଯୋଗରେ ମୋଲୁକୁ ମାମା ସବୁ ଗାର୍ଡ଼େନରେ ନେଇ ସବୁ ଫଟୋ ସୁଟ୍ କରିଛନ୍ତି। ସୋ ମୁଁ ଘରକୁ ଆସିକି ବି ରାଗିଲି ବହୁତ ଜୋର। ଦେଖନ୍ତୁ, ସିଏ ତ ପୁରା କ୍ୟାମେରା ଫୋକସ୍, ମାନେ ତାକୁ ବହୁତ ଭଲ ଲାଗେ ବାହାରେ ବୁଲିବା, ବସିବା, ଉଠିବା। ଦେଖନ୍ତୁ ସେ କେତେ ଖୁସି ଅଛି, ପୁରା ଚାରିଆଡ଼େ ଚାହୁଁଛି। ସୋ ଦେଖିପାରୁଥିବେ ମୋଲୁକୁ ସମସ୍ତେ କେତେ ଗେହ୍ଲା କରୁଛନ୍ତି। ତ ମୋଲୁ ମୋତେ ଜମା ବି ମିସ୍ କରୁନି। ଆଉ ଏବେ ତ ଆମେ ରିଟର୍ନ କଲା ବେଳକୁ 9:30 ରାତି ହେଇଯିବ। ତ ସକାଳୁ ମାନେ ଭୋର ମାନେ ଯେଉଁ କୁହନ୍ତି 4ଟାରୁ ଉଠିଲି, ବଟ୍ 8ଟାରୁ ପୁରା ରାତି 9:30କୁ ଘରେ ରିଟର୍ନ କରି। ତ ମୁଁ ତ ପୁରା ଏକ୍ସାଇଟେଡ଼ ମୋଲୁକୁ ଦେଖିବା ପାଇଁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ମୋଲୁକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନୂଆ ଏକ ବ୍ଲଗ୍ରେ।